ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ଗଣିତ ବହିର ପାଠ 16 ବାର ମାସର ନାମ ଜାଣିବା ବିଷୟରେ ଆଲୋଚନା କରିବା। ପୂର୍ବ କ୍ଲାସ୍ରେ ମଧ୍ୟ ଏହି ବିଷୟଟିକୁ ଆମେ ପଢ଼ିଥିଲେ। ଆମେ ସେଥିରେ ସପ୍ତାହକ 7 ଦିନ ଏବଂ 7 ବାରର ନାମ ସମ୍ପର୍କରେ ଜାଣିଥିଲେ ଏବଂ ସେଇ ବାର ଗୁଡ଼ିକର ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ବାର ସମ୍ପର୍କରେ ମଧ୍ୟ ଆଲୋଚନା କରିଥିଲେ। ବର୍ତ୍ତମାନ ଏଇ 12 ମାସର ର ନାମ ଏବଂ ତାର ଦିନ ସଂଖ୍ୟା ବିଷୟରେ ଆଲୋଚନା କରିବା ପୂର୍ବରୁ ଆମେ ଜାଣିବା ଯେ ଗୋଟେ ଗପ ସମ୍ପର୍କରେ, ଯେ 12 ମାସ ପରସ୍ପର ମଧ୍ୟରେ କଥାବାର୍ତ୍ତା ହେଉଥିଲେ, କ'ଣ କଥାବାର୍ତ୍ତା ହେଉଥିଲେ ସେ ବିଷୟରେ ଜାଣିବା। ପ୍ରଥମେ ଜାନୁଆରୀ ମାସ। ଜାନୁଆରୀ ମାସ କହିଲା, ଏହା ହେଉଛି ଇଂରାଜୀ ବର୍ଷର ପ୍ରଥମ ମାସ ଏବଂ ଯେତେବେଳେ ସିଏ ଆସେ କେତେ ଦିନ ପର୍ଯ୍ୟନ୍ତ ରହେ? 31 ଦିନ ପର୍ଯ୍ୟନ୍ତ ରହେ ଏବଂ ଏଇ ମାସର 1 ତାରିଖରେ ନୂଆବର୍ଷ ପାଳନ ହୁଏ। New year, happy new year ଯେଉଁଟା ସେଲିବ୍ରେସନ୍ କରାଯାଏ, ତାହା ଜାନୁଆରୀ 1 ତାରିଖ ଦିନ ପାଳନ କରାଯାଏ, ଇଂରାଜୀ ନୂଆବର୍ଷ। ଏବଂ ସେଇ ଜାନୁଆରୀ ମାସରେ 26 ତାରିଖରେ ତୁମର କ'ଣ ରିପବ୍ଲିକ୍ ଡେ ବା ସାଧାରଣତନ୍ତ୍ର ଦିବସ ପାଳନ କରାଯାଏ। ଏହା ହେଲା ଜାନୁଆରୀ ମାସର କଥାବାର୍ତ୍ତା ବା ସିଏ ଯାହା ତାର କଥାକୁ ପ୍ରକାଶ କଲା। ତାପରେ ଆସିଲା ଫେବୃଆରୀ। ଫେବୃଆରୀ ମାସ କହିଲା, ମୁଁ ହେଉଛି ଦ୍ୱିତୀୟ ମାସ, ଏହା ଜାନୁଆରୀ ପରେ ଆସିଥାଏ, ଦିନ ସଂଖ୍ୟା ହେଉଛି 28 ଦିନିଆ। ଆଉ କ'ଣ ନା 4 ବର୍ଷରେ ଥରେ, 4 ବର୍ଷରେ ଥରେ 29 ଦିନିଆ ବା ଅଧିବର୍ଷ ହୋଇଥାଏ। ଆଉ କ'ଣ ହେଇଥାଏ ନା ସବୁଠାରୁ ଛୋଟ ମାସ, ସବୁଠାରୁ ଛୋଟ ମାସ। ଏହା ଫେବୃଆରୀ ମାସର କଥା ଥିଲା ବା ସେ ଯାହା ତାର ମତ ପ୍ରକାଶ କରିଥିଲା, ଏହା ଏଠାରେ ଉପସ୍ଥାପନା କରାଗଲା। ତାପରେ ଆସିଲା ମାର୍ଚ୍ଚ ମାସ। ମାର୍ଚ୍ଚ କହିଲା ଯେ ସେ ହେଉଛି 31 ଦିନ ଏବଂ ତୃତୀୟ ମାସ। ତାପରେ ଆସିଲା ଏପ୍ରିଲ ମାସ। ମାର୍ଚ୍ଚ ପରେ ପରେ ଏପ୍ରିଲ ମାସ ତାର କଥା ଆରମ୍ଭ କଲା ଯେ ତାର ଦିନ ସଂଖ୍ୟା ହେଉଛି 30 ଦିନ ଏବଂ ସେ ଆସି ଏଇ ଏପ୍ରିଲ ମାସରେ ସାଧାରଣତଃ ଅଧିକ ଖରା ହୋଇଥାଏ। ତାପରେ ଆସିଲା ମଇ ମାସ ବା ମେ ମାସ। ମେ ମାସ କହିଲା, ଏହା ହେଉଛି ପଞ୍ଚମ ମାସ ଏବଂ ତାର ଦିନ ସଂଖ୍ୟା ହେଉଛି 31 ଦିନ। ଆଉ କ'ଣ ନା ଏଇ ମେ ମାସରେ ସାଧାରଣତଃ ଆମର ବିଦ୍ୟାଳୟ ଗୁଡ଼ିକରେ କ'ଣ ହେଇଥାଏ? ଗ୍ରୀଷ୍ମ ଛୁଟି ହୋଇଥାଏ ମେ ମାସରେ। ତାପରେ ଆସିଲା ଜୁନ୍ ମାସର କଥା। ଜୁନ୍ ମାସ କହିଲା ଯେ ଏହା ହେଉଛି ଷଷ୍ଠ ମାସ, ଏହାର ଦିନ ସଂଖ୍ୟା ହେଉଛି 30 ଦିନ ଏବଂ ଏହି ମାସରେ ସାଧାରଣତଃ ରଜ ପର୍ବ ପଡ଼ିଥାଏ ଜୁନ୍ ମାସରେ। ତାପରେ ଆସିଲା ଜୁଲାଇ ମାସ। ଜୁଲାଇ ମାସ କ'ଣ ତାର କଥା ରଖିଥିଲା ଦେଖିବା। ଜୁଲାଇ ମାସ କହିଲା, ଏହା ହେଉଛି ସପ୍ତମ ମାସ, ଦିନ ସଂଖ୍ୟା ହେଉଛି 31 ଦିନ। ଆଉ କ'ଣ ନା ଏଇ ମାସରେ ସାଧାରଣତଃ ବର୍ଷା ଦିନ ଏଇ ମାସରୁ ଆରମ୍ଭ ହୋଇଥାଏ।
ଜୁଲାଇ ମାସରେ। ତାପରେ ଆସିଲା ଅଗଷ୍ଟ। ଅଗଷ୍ଟ କ'ଣ କହିଲା ନା, ଏହା ହେଉଛି ବର୍ଷର ଅଷ୍ଟମ ମାସ ଏବଂ ଦିନ ସଂଖ୍ୟା ହେଉଛି 31 ଦିନ। ଆଉ କ'ଣ ହେଇଥାଏ ନା, ଏଇ ମାସରେ ଆମର ଅଗଷ୍ଟ 15 ବା ସ୍ୱାଧୀନତା ଦିବସ ପାଳନ କରାଯାଏ। ତାପରେ ଆସିଲା ସେପ୍ଟେମ୍ବର ମାସ। ସେପ୍ଟେମ୍ବର ମାସ କହିଲା, ଏହା ହେଉଛି ନବମ ମାସ। ଏହାର ଦିନ ସଂଖ୍ୟା ହେଉଛି 30। ଆଉ ଏଇ ମାସରେ ସେପ୍ଟେମ୍ବର 5କୁ ଗୁରୁ ଦିବସ ରୂପେ ଆମେ ସ୍କୁଲରେ ପାଳନ କରିଥାଏ। ସେପ୍ଟେମ୍ବର ପରେ ଆସିଲା ଅକ୍ଟୋବର ମାସ। ସେପ୍ଟେମ୍ବର ପରେ ଆସିଲା ଅକ୍ଟୋବର ମାସ। ଅକ୍ଟୋବର ମାସ କହିଲା, ଏହା ହେଉଛି ଦଶମ ମାସ ଏବଂ ଏହାର ଦିନ ସଂଖ୍ୟା ହେଉଛି 31। ତାପରେ ଆସିଲା ନଭେମ୍ବର। ନଭେମ୍ବର ମାସ କହିଲା, ଏହା ହେଉଛି ଏକାଦଶ ମାସ। ଆର ଦିନ ସଂଖ୍ୟା ହେଉଛି 30 ଦିନ। ଆଉ ସାଧାରଣତଃ ଶିଶୁ ଦିବସ ନଭେମ୍ବର 14କୁ ଶିଶୁ ଦିବସ ରୂପେ ପାଳନ କରାଯାଇଥାଏ ଏଇ ନଭେମ୍ବର ମାସରେ। ତାପରେ ଆସିଲା ଡିସେମ୍ବର। ଡିସେମ୍ବର ମାସ କହିଲା, ଏହା ହେଉଛି ବର୍ଷର ଶେଷ ମାସ। ଦିନ ସଂଖ୍ୟା ହେଉଛି 31 ଦିନ ଏବଂ ଏହା ଯେତେବେଳେ ସରିଯାଏ, ଡିସେମ୍ବର ମାସ ସରିବା ପରେ ଆଉ ଗୋଟିଏ ନୂତନ ବର୍ଷର ଆରମ୍ଭ ହୋଇଥାଏ। ତାହେଲେ ବିଭିନ୍ନ ମାସର, ଇଂରାଜୀ ମାସର ନାମ ଜାଣିଲ କି ନାହିଁ ଏବଂ ତାର ଦିନ ସଂଖ୍ୟା ଜାଣିଲ? ତାହେଲେ 12 ମାସ କ'ଣ କ'ଣ ରହିଲା? January, February, March, April, May, June, July, August, September, October, November, ଶେଷଟି ହେଉଛି ଡିସେମ୍ବର। 12 ମାସର ନାମ ଜାଣିଲ ଏବଂ ତାର ଦିନ ସଂଖ୍ୟା ଜାଣିଲ ଏବଂ କେଉଁ ମାସ ପରେ କେଉଁ ମାସ ଆରମ୍ଭ ହୁଏ ବା କେଉଁ ମାସ ପରେ କେଉଁ ମାସ ପଡ଼େ ତାହା ମଧ୍ୟ ଜାଣିଲ। ନେକ୍ସଟ କ୍ଲାସ୍ରେ ଆମେ ଋତୁ ଅନୁସାରେ ଓଡ଼ିଆ ମାସର ନାମ ସମ୍ପର୍କରେ ଆଲୋଚନା କରିବା। Thank you.